ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା, ଜୀବନ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସବୁବେଳେ ଶୁଣିବା ପାଇଁ ମିଳିବ। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟେ ସୁନ୍ଦର ପଙ୍କ୍ତି ଆପଣଙ୍କ ପାଖରେ ପହଞ୍ଚାଉଛି। ଥରେ ରବୀନ୍ଦ୍ରନାଥ ଠାକୁର ତାଙ୍କର ଉପନ୍ୟାସ ଲେଖିଲା ବେଳେ, କବିତା ଲେଖିଲା ବେଳେ ଏ ପଙ୍କ୍ତିଟି ଲେଖିଥିଲେ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ପ୍ରତ୍ୟେକ ମଣିଷ ଭଲ ଭାବରେ ଜାଣିବା ଉଚିତ। ବହୁତ ଦୂର ମୁଁ ଯାତ୍ରା କଲି, ହଜାର ହଜାର କିଲୋମିଟର ମୁଁ ଯାତ୍ରା କଲି, ପଥରେ ବହୁତ କଷ୍ଟ ଅତିକ୍ରମ କଲି, ଯାଇ ପହଞ୍ଚିଲି ଦୂର ପାହାଡ଼ରେ। ଭାବିଲି ଏ ଦୂର ପାହାଡ଼ରେ ଟିକେ ଶାନ୍ତି ମିଳିବ। ସେଠି ଯାଇ ପହଞ୍ଚି ସାରିଲା ପରେ ମଧ୍ୟ ବହୁତ ଖୁସି ଅନୁଭବ ହେଲା। ଦେଖିଲି ପାହାଡ଼ ଉପରେ ସୁଦୂର ଆକାଶରେ ସୁନ୍ଦର ସୁନ୍ଦର ବାଦଲ ମାନେ ଉଡ଼ି ବୁଲୁଛନ୍ତି। ଆଉ ଦେଖିଲି ପାଖରେ ଥିବା ବୃକ୍ଷ ଉପରେ ସୁନ୍ଦର ସୁନ୍ଦର ଚିକ୍ ଚିକ୍ କରୁଥିବା ମୁକ୍ତା ଭଳି କାକର ବିନ୍ଦୁ ମାନେ ଖେଳୁଛନ୍ତି। ବହୁତ ଭଲ ଲାଗିଲା। କିନ୍ତୁ ସେତେବେଳେ ମନେ ପଡ଼ିଲା ଯେ ଏଠି ଯେଉଁ ମୁକ୍ତା ଭଳି ଚକଚକ୍ କରୁଛି, ଯେଉଁ କାକର ବିନ୍ଦୁ, ଯାହାକୁ ମୁଁ ଦେଖିବା ପାଇଁ ହଜାର ହଜାର କିଲୋମିଟର ବହୁତ କଷ୍ଟ ସହି ଆସିଛି, ପରିଦର୍ଶନ କରିବା ପାଇଁ ଆସିଛି, ଏହି କାକର ବିନ୍ଦୁ ମଧ୍ୟ ମୋ ଘର ପାଖରେ ଥିବା ଘାସ ପଡ଼ିଆରେ ପଡ଼ିଛି। ଆଜି ମୁଁ ଟିକେ ଖୁସି ଅନୁଭବ କରିବା ପାଇଁ ଏତେ ଦୂର ଅତିକ୍ରମ କରି ଆସି ପହଞ୍ଚିଛି ଏ ପାହାଡ଼ ଉପରେ। ଆଉ ଏ ପାହାଡ଼ ଉପରେ ସୁଦୂର ଆକାଶରେ ଯେଉଁ ସୁନ୍ଦର ସୁନ୍ଦର ବାଦଲ ମାନେ ଘୁରି ବୁଲୁଛନ୍ତି, ଏଇ ବାଦଲ ମଧ୍ୟ ମୋ ଘରର ଛାତ ଉପରେ ଘୁରି ବୁଲୁଛନ୍ତି। କିନ୍ତୁ ଭୁଲ ଏଇଠି ହେଇଗଲା ଯେ ମୋତେ ଲାଗିଲା ଖୁସି ମୋ ପାଖରେ ନାହିଁ, ବହୁତ ଦୂରରେ ଅଛି। ମୁଁ ଯଦି ଖୁସିକୁ ମୋ ପାଖରେ ଅନୁଭବ କରିପାରିଥାନ୍ତି, ମୋତେ ହୁଏତ ଏତେ ଦୂର ଅତିକ୍ରମ କରି ଆସିବାକୁ ପଡ଼ିନଥାନ୍ତା ଏ ବାଦଲ ଆଉ ଏ ସୁନ୍ଦର କାକରର ଦୃଶ୍ୟ ଦେଖିବା ପାଇଁ। ଏହାକୁ ମୁଁ ମଧ୍ୟ ମୋ ଘର ପାଖରେ ଠିଆ ହୋଇ ଅନୁଭବ କରିପାରିଥାନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିଟେ, ଆପଣମାନେ ସମସ୍ତେ ଆକୁ ନିଶ୍ଚିତ ଭାବରେ ବୁଝିବେ। ଜୀବନରେ ଆମେ ଖୁସିର ଅନ୍ୱେଷଣ କରନ୍ତି, ବହୁତ ଚେଷ୍ଟା କରନ୍ତି, ବାହାରେ ଖୁସି ଖୋଜି ବୁଲନ୍ତି, କିନ୍ତୁ ସବା ଶେଷରେ ଆମେ ଯେତେବେଳେ ଖୁସି ଖୋଜି ଖୋଜି ଥକି ପଡ଼ନ୍ତି, ଆମକୁ କେହି ଜଣେ ଆସି କୁହନ୍ତି ଖୁସି ବାହାରେ ନୁହଁ, ନିଜ ପାଖରେ ଅଛି। ଖାଲି ଟିକେ ଦୃଷ୍ଟିକୋଣକୁ ବଦଳାଅ, ଖାଲି ଟିକେ ନିଜକୁ ଭଲ ଭାବରେ ଦେଖ। ସମସ୍ତ ବିଶ୍ୱର ଖୁସି ଆନନ୍ଦ ଆପଣଙ୍କ ପାଖରେ ହିଁ ଲୁଚି ରହିଛି। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ସୁନ୍ଦର ଉକ୍ତି ମାଧ୍ୟମରେ, କିଛି ସୁନ୍ଦର ପଙ୍କ୍ତି ମାଧ୍ୟମରେ ମୁଁ ଚେଷ୍ଟା କରିବି ଆପଣଙ୍କର ପାଖରେ ଥିବା ଖୁସିକୁ ଉନ୍ମୋଚନ କରିବା ପାଇଁ, ଆପଣ ପାଖରେ ଥିବା ଆନନ୍ଦକୁ ପ୍ରସ୍ଫୁଟିତ କରିବା ପାଇଁ। ଯଦି ଜୀବନରେ ଆପଣ ଥରେ ନିଜର ସମସ୍ତ ଭୁଲ ଏବଂ ନିଜର ସମସ୍ତ ଠିକ୍ ନିଷ୍ପତ୍ତିର ଜିମେଦାରୀ ନିଜେ ନିଅନ୍ତି, ତା ପାଇଁ ନିଜକୁ ଦାୟୀ କରନ୍ତି, ଅର୍ଥ ଜୀବନରେ ଆପଣ ଯେତେ ବି ଭୁଲ କରିଛନ୍ତି ସେ ସମସ୍ତ ଭୁଲ ମୋ ଦ୍ୱାରା ହେଇଛି, ଆଉ ଜୀବନରେ ଯାହା ବି ସବୁ ଭଲ ହେଇଛି ସେସବୁ ଜିନିଷ ମଧ୍ୟ ମୋର ଭଲ ନିଷ୍ପତ୍ତି ଦ୍ୱାରା ହେଇଛି। ଯଦି ଆପଣ ଥରେ ଏ ସମସ୍ତ ଜିନିଷର ଦାୟିତ୍ୱ ନିଅନ୍ତି, ନିଷ୍ପତ୍ତି ନିଅନ୍ତି, ତାର ନିଜକୁ ସେ ସମସ୍ତ ଜିନିଷ ପାଇଁ ଦାୟୀ କରନ୍ତି, ଏ କଥା ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏ ବିଶ୍ୱର କୌଣସି ଶକ୍ତି ଆପଣଙ୍କର ସଫଳତାକୁ ଅଟକେଇ ପାରିବ ନାହିଁ। କାରଣ ଯେଉଁ ମଣିଷ ନିଜ ଭୁଲର ଜିମେଦାରୀ ନିଜକୁ କରିଛି, ସେ ଲୋକ ସବୁବେଳେ ନିଜକୁ ସୁଧାରିଛି। ଯେଉଁ ଲୋକ ନିଜକୁ ସୁଧାରିଛି ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିଛି। ତେଣୁ ଜୀବନରେ ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ କ୍ଷେତ୍ରରେ ନିଜର ଯେଉଁ ସବୁ ଭୁଲ ହେଉଛି, ନିଜ ଜୀବନରେ ଯେଉଁ ସବୁ ଅସୁବିଧା ହେଉଛି, ତାକୁ ଅନ୍ୟ ଉପରେ ନ୍ୟସ୍ତ ନ କରି ସେ ସମସ୍ତ ଅସୁବିଧା ଏବଂ ଭୁଲକୁ ନିଜର ବୋଲି ଭାବନ୍ତୁ। ଆଉ ଯାହା ବି ଠିକ୍ ହେଇଛି ସେଥିପାଇଁ ନିଜକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ। ହଁ, ମୋ ଦ୍ୱାରା ଏସବୁ ସୁନ୍ଦର କାର୍ଯ୍ୟ ହେଇଛି, ଆଗକୁ ମୁଁ ଆହୁରି କିଛି ଭଲ ଜିନିଷ କରିବି। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ଜୀବନରେ ଯଦି ସଫଳତାର ଚରମ ସୀମାରେ ପହଞ୍ଚି ଆନନ୍ଦିତ ହେବା ପାଇଁ ଚାହୁଁଛନ୍ତି, ତେବେ ଯେତେ ଜଲ୍ଦି ହେଇପାରିବ, ଯେତେ ଶୀଘ୍ର ହେଇପାରିବ ଅନ୍ୟକୁ କ୍ଷମା କରନ୍ତୁ। ଏ ଭୁଲ ଆମେ ସବୁବେଳେ କରି ବସନ୍ତି। ଆମକୁ ଲାଗେ ଯେ ଆମେ କିଛି ଭୁଲ କରିନାହାନ୍ତି, ଅନ୍ୟ ଦ୍ୱାରା ଭୁଲ ହେଇଛି, ମୋତେ ଆଘାତ ପ୍ରାପ୍ତ ହେଇଛି, ମୁଁ ତା ମଧ୍ୟରେ ପୁଣି ଅନ୍ୟକୁ କେମିତି କ୍ଷମା କରିବି? କିନ୍ତୁ ଏ ସ୍ଥାନରେ ଆମେ ଆମର ଦୁଇଟି କ୍ଷତି କରନ୍ତି। ପ୍ରଥମଟି, ଯେଉଁ ଲୋକ ଆମକୁ କଷ୍ଟ ଦିଏ ସେ ତ ଚାଲିଯାଏ, କିନ୍ତୁ ତାକୁ କ୍ଷମା କରିବା ଦ୍ୱାରା ଆମର ଦୁଇଟି ଲାଭ ହୋଇଥାଏ। ପ୍ରଥମଟି, ଆମକୁ ଶାନ୍ତି ମିଳେ, ହଁ ଜୀବନରେ ଯାହା ହେବାର ଥିଲା ହେଇଗଲା। ଦ୍ୱିତୀୟଟି, ସମ୍ମାନ ମିଳେ। ଆପଣ ଯେଉଁ ଲୋକକୁ କ୍ଷମା କରନ୍ତି ସେ ଲୋକ ମଧ୍ୟ ଭାବେ, ହଁ ମୁଁ ଭୁଲ କରିବା ସତ୍ତ୍ୱେ ବି ସେ ବ୍ୟକ୍ତି ଜଣକ ମୋତେ କ୍ଷମା କରିଛନ୍ତି, ମୋତେ ପୁଣି ଥରେ ଦେଖି ହସୁଛନ୍ତି। ଆପଣଙ୍କର ସମ୍ମାନ ବଢ଼େ। ଏ ବିଶ୍ୱରେ ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ସମ୍ମାନ। ତେଣୁ ନିଶ୍ଚିତ ଭାବରେ ଜୀବନରେ ଯଦି ଖୁସିରେ ଏବଂ ଆନନ୍ଦରେ ରହିବା ପାଇଁ ଚାହୁଁଛନ୍ତି, ଅନ୍ୟକୁ ଯିଏ ଭୁଲ କରିଛି ତାକୁ ଯେତେ ଜଲ୍ଦି ହେଇପାରିବ ଉଚିତ ଶିକ୍ଷା, ସୁନ୍ଦର ଶିକ୍ଷା ମାଧ୍ୟମରେ କିଛି ସୁନ୍ଦର ବାଣୀ କହି ତାକୁ କ୍ଷମା ଦେଇଦିଅନ୍ତୁ। ଜୀବନରେ ଦୁଇଟି କାର୍ଯ୍ୟ ସବୁବେଳେ କରନ୍ତୁ ନା, ପ୍ରଥମଟି ହେଉଛି ସବୁବେଳେ ସତ୍ୟ କୁହନ୍ତୁ, ସବୁବେଳେ ସତ୍ୟ କହିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟଟି, ଜୀବନରେ ସତ୍ୟ କର୍ମ କରନ୍ତୁ। ସତ୍ୟ କହିବା ଦ୍ୱାରା ଆପଣ ସର୍ବତ୍ର ପୂଜ୍ୟ ହେବେ, ଆଉ ସତ୍ୟ କର୍ମ କରିବା ଦ୍ୱାରା ଆପଣ ଅଦୃଶ୍ୟରେ ଏ ସଂସାରର ମଙ୍ଗଳ କରିବେ, ନିଜର ମଙ୍ଗଳ କରିବେ, ଏ ବିଶ୍ୱର ମଧ୍ୟ ମଙ୍ଗଳ ସାଧନ କରିବେ। ଆପଣ ଅଜଣାତାରେ ଅନ୍ୟର ନଜରରେ ଗୋଟେ ସମ୍ମାନର ପାତ୍ର ହୋଇ ବଞ୍ଚିବେ। ଜୀବନରେ ସବୁବେଳେ ସତ୍ୟ କୁହନ୍ତୁ ଏବଂ ସତ୍ୟ କର୍ମ କରନ୍ତୁ। ଏ ଦୁନିଆରେ ପ୍ରତ୍ୟେକ ଲୋକ ପଇସା ରୋଜଗାର କରିବା ନିଶାରେ ଧାଉଁଛି, କିନ୍ତୁ ପଇସା ରୋଜଗାର କରିବା ସହିତ ଏମିତି କିଛି କର୍ମ କରନ୍ତୁ ଯାହାଦ୍ୱାରା ଆପଣଙ୍କୁ ଆଶୀର୍ବାଦ ମିଳିବ। କାରଣ ଯେଉଁ ଜାଗାରେ ପଇସା କାମ ଦିଏନି, ଯେଉଁ ଜାଗାରେ ପଇସାର କାମ ବନ୍ଦ ହେଇଯାଏ, ସେ ଜାଗାରେ ଆଶୀର୍ବାଦ କାମ ଦିଏ। ତେଣୁ ଜୀବନରେ ପଇସା ରୋଜଗାର କରିବା ସହିତ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରନ୍ତୁ। ଏମିତି କିଛି କର୍ମ କରନ୍ତୁ, ଏମିତି କିଛି ବାଣୀ ଲୋକଙ୍କୁ କୁହନ୍ତୁ, ଏମିତି କିଛି ବ୍ୟବହାର ଲୋକଙ୍କୁ ଦେଖାନ୍ତୁ ଯାହାଦ୍ୱାରା ଆପଣ ଆଶୀର୍ବାଦର ପାତ୍ର ହେବେ। ଜୀବନରେ ଅପମାନ ନୁହଁ, ଲୋକଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଜୀବନରେ ଅପମାନ ନୁହଁ, ସମ୍ମାନ ଦେବା ଶିଖନ୍ତୁ। କାରଣ ଯେଉଁ ମଣିଷ ବଞ୍ଚିଥାଏ, ଯେତେବେଳେ ମଣିଷ ବଞ୍ଚିଥାଏ ମଣିଷ ତାକୁ ଅପମାନିତ କରେ, କିନ୍ତୁ ସେ ମଣିଷ ଯେତେବେଳେ ମୃତ୍ୟୁବରଣ କରେ ଏ ଦୁନିଆରେ ତାର ସମସ୍ତେ ଗୁଣଗାନ କରନ୍ତି, ସମ୍ମାନ ଦିଅନ୍ତି। କାରଣ ସେ ମୃତ୍ୟୁବରଣ କଲା ପରେ ଏ ଅପମାନ ଆଉ ଏ ସମ୍ମାନ ଦୁଇଟି ଯାକ ତା ପାଇଁ ସମାନ ହୋଇଯାଇଥାଏ। ତେଣୁ ମଣିଷକୁ ଅପମାନ ନୁହଁ, ସମ୍ମାନ ଦେବା ଶିଖନ୍ତୁ। କାରଣ ସେ ବଞ୍ଚିଥିବା ବେଳେ ତାକୁ ଯଦି ଭଲ କଥା କୁହନ୍ତି, ଟିକେ ସମ୍ମାନ ଦିଅନ୍ତି, ସେ ଆନନ୍ଦିତ ହୁଏ। ଅପମାନ ଦେବା ବହୁତ ସହଜ, ବହୁତ ନିମ୍ନ, ବହୁତ ସାଧାରଣ କର୍ମ, କିନ୍ତୁ ସମ୍ମାନ ଦେବା ଗୋଟେ ଗୁଣୀ ଆଉ ଗୋଟେ ଜ୍ଞାନୀ ଲୋକର କର୍ମ। ଯଦି ଜୀବନରେ ଖୁସିରେ ରହିବାର ଅଛି, ଯଦି ଜୀବନରେ ଖୁସିରେ ରହିବାର ଅଛି, ତେବେ ଲୋକଙ୍କର ଗୁଣକୁ ଦେଖନ୍ତୁ, ସୁଗୁଣକୁ ଦେଖନ୍ତୁ। ଆଉ ଜୀବନରେ ଯଦି ଆପଣଙ୍କର ଦୁଃଖୀ ହେବାର ଅଛି, ଜୀବନ ସାରା ଦୁଃଖରେ ଜୀବନକୁ କାଟିବାର ଅଛି, ତାହେଲେ ସବୁବେଳେ ଲୋକଙ୍କର ଦୁର୍ଗୁଣକୁ ଦେଖନ୍ତୁ। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି। କାରଣ ଆପଣ ଯଦି ଲୋକଙ୍କର ସୁଗୁଣକୁ ଦେଖୁଛନ୍ତି, ଅଦୃଶ୍ୟରେ ସେ ସୁଗୁଣ ଆପଣଙ୍କ ଶରୀରରେ ପ୍ରବେଶ କରେ, ଆପଣଙ୍କ ମନ ମସ୍ତିଷ୍କରେ ପ୍ରବେଶ କରେ, ଆପଣ ଅଜଣାତରେ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱରେ ପରିଣତ ହୁଅନ୍ତି। ଠିକ୍ ସେମିତି ଆପଣ ଯଦି ସବୁବେଳେ ଅନ୍ୟର ଦୁର୍ଗୁଣ ଗାଇବେ, ଅନ୍ୟର ଦୁର୍ଗୁଣକୁ ଦେଖିବେ, ଅଜଣାତରେ ସେ ଦୁର୍ଗୁଣ ମଧ୍ୟ ଆପଣଙ୍କ ଶରୀରରେ ପ୍ରବେଶ ହେବ, ଆଉ ଆପଣ ଅଜଣାତରେ ଜଣେ ଦୁର୍ଗୁଣ ଯୁକ୍ତ ମଣିଷରେ ପରିଣତ ହେବେ, ଯାହାକି ଆପଣଙ୍କ ଜୀବନକୁ ସବୁବେଳେ ଦୁଃଖିତ, ଚିନ୍ତିତ ଏବଂ ଗୋଟେ ଅପମାନିତ ଜୀବନରେ ପରିଣତ କରିବ। ଯଦି ଜୀବନରେ ଦୁଃଖ ଆସିଛି, ଯଦି ଜୀବନରେ ଅପମାନ ଆସୁଛି, ତାକୁ ଯେତେ ଜଲ୍ଦି ହେବ ଆତ୍ମସାତ କରନ୍ତୁ। କାରଣ ଯଦି ଆମେ କୌଣସି ପିତା ଜିନିଷକୁ ଖାଉଛନ୍ତି, ତାକୁ ଯେତେ ଜଲ୍ଦି ଢୋକିଦେବା ସେ ସେତେ ଭଲ। ପାଟିରେ ବହୁତ ସମୟ ରଖନ୍ତି, ସେ ଆମକୁ ବହୁତ କଷ୍ଟ ଦିଏ। ତେଣୁ ଜୀବନରେ ଯେତେବେଳେ ଦୁଃଖ, ଅପମାନ, ଅସୁବିଧା ଆସୁଛି, ତାକୁ ନଚୋବେଇ, ତାକୁ ବେଶୀ ମନ୍ଥନ ନ କରି ଯେତେ ଶୀଘ୍ର ହେବ ତାକୁ ଢୋକି ଦିଅନ୍ତୁ।
ସେ ଆପଣଙ୍କୁ ଜୀବନରେ ବେଶୀ କଷ୍ଟ ଦେବ ନାହିଁ। ଏ ଦୁନିଆରେ ମଣିଷର ସବୁଠାରୁ ଦୁଇଟି ବଡ଼ ଶତ୍ରୁ ଅଛି। ପ୍ରଥମଟି ହେଉଛି କ୍ରୋଧ। କ୍ରୋଧରେ ସମ୍ପର୍କ ନଷ୍ଟ ହୁଏ। କ୍ରୋଧରେ ମଣିଷ ପାଗଳ ହୋଇ ଏମିତି କିଛି ଶବ୍ଦ କହେ ଯାହାଦ୍ୱାରା ତା ଜୀବନର ଦୀର୍ଘ ଦିନର ସମ୍ପର୍କ ନଷ୍ଟ ହୋଇଯାଏ। କ୍ରୋଧ ଦ୍ୱାରା ମଣିଷର ସବୁଠାରୁ ବଡ଼ ଦୁଇଟି କ୍ଷତି ହୁଏ। ପ୍ରଥମଟି ସମ୍ପର୍କ ନଷ୍ଟ ହୁଏ, ଦ୍ୱିତୀୟଟି ଶାନ୍ତି। କାରଣ କ୍ରୋଧ କରୁଥିବା ଲୋକ ଯେତେବେଳେ ଶାନ୍ତ ହୁଏ ସେ କେବଳ ଅନୁତାପ ହିଁ କରେ, ଆଉ ଯେତେବେଳେ ଅନୁତାପ କରେ ସେତେବେଳେ ତା ଶାନ୍ତି ଭଙ୍ଗ ହୁଏ, ସେ ସବୁବେଳେ ଦୁଃଖିତ ରହେ। ଦ୍ୱିତୀୟଟି ହେଉଛି ଚିନ୍ତା। ଚିନ୍ତା ମଣିଷର ମଧ୍ୟ ଦୁଇଟି ବିରାଟ କ୍ଷତି କରେ। ପ୍ରଥମଟି, ଚିନ୍ତା କରୁଥିବା ଲୋକ, ଅତ୍ୟଧିକ ନକାରାତ୍ମକ ଚିନ୍ତା କରୁଥିବା ଲୋକର ମନୋବଳ ଭାଙ୍ଗିଯାଏ, ତାର ଆତ୍ମବିଶ୍ୱାସ ଭାଙ୍ଗିଯାଏ। ଆଉ ଦ୍ୱିତୀୟଟି, ତା ଶରୀର ନଷ୍ଟ ହୁଏ। କହନ୍ତିନି, ଚିନ୍ତା ହେଉଛି ଚିତା ସମାନ, ଚିନ୍ତା ଅଗ୍ନି ସମ। ସେ ମଣିଷ ଶରୀର ମନ ମସ୍ତିଷ୍କକୁ ଅଗ୍ନି ଭଳି ନଷ୍ଟ କରିଥାଏ, ଜାଳି ପୋଡ଼ି ନଷ୍ଟ କରିଥାଏ। ତେଣୁ ଜୀବନରେ ଏ ଦୁଇଟି ଶତ୍ରୁ ପାଖରୁ ସବୁବେଳେ ଦୂରେଇ ରୁହନ୍ତୁ। ପ୍ରଥମଟି କ୍ରୋଧ, ଯାହାକି ଆପଣଙ୍କ ସମ୍ପର୍କ ଏବଂ ଶାନ୍ତିକୁ ନଷ୍ଟ କରେ। ଦ୍ୱିତୀୟଟି ଚିନ୍ତା, ଯାହାକି ଆପଣଙ୍କର ମନୋବଳ ଏବଂ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏ ଦୁନିଆରେ ବର୍ଷା ଖରା ସମସ୍ତଙ୍କ ପାଇଁ ସମାନ। ଏ ବିଶ୍ୱର ସମସ୍ତ ପ୍ରାଣୀ ଜଗତ ପାଇଁ ଈଶ୍ୱରଙ୍କ ପ୍ରଦତ୍ତ ଏ ବର୍ଷା ଆଉ ଖରା ସମସ୍ତଙ୍କ ପାଇଁ ସମାନ ଥାଏ। କିନ୍ତୁ ସେଇ ଜାଗାରେ ନିମ ଗଛ ବଢ଼େ, ସେ ପିତା ଲାଗେ। ସେଇ ଜାଗାରେ ଆଖୁ ତିଆରି ହୁଏ, ସେ ମିଠା ଲାଗେ। ସେଥିରେ କ'ଣ ବର୍ଷା ଆଉ ଖରାର ଦୋଷ? ସେଥିରେ ଦୋଷ ହେଉଛି ବୀଜର, ସେଥିରେ ଦୋଷ ହେଉଛି ମଞ୍ଜିର, ସେଥିରେ ଦୋଷ ହେଉଛି ସଂସ୍କାରର। ଏ ସମଗ୍ର ଦୁନିଆ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ମଣିଷ ସେମିତି ତିଆରି ହୁଏ ଯେମିତି ତାର ସଂସ୍କାର। ଆଉ ସଂସ୍କାର କୋଉଠୁ ଆସେ ନା ତା ଶ୍ରବଣ ଦ୍ୱାରା, ତାର କର୍ମ ଦ୍ୱାରା, ତାର ପରିବେଶ ଦ୍ୱାରା, ତାର ବିଚାରଧାରା ଦ୍ୱାରା, ତାର ମନୋଭାବ ଦ୍ୱାରା। ଆଉ ସେ ସମସ୍ତ ଜିନିଷ ସଂସ୍କାର ସୃଷ୍ଟି ହୁଏ ପ୍ରଥମେ ଶ୍ରବଣରୁ, ଅର୍ଥ ଶୁଣିବାରୁ। ଯେଉଁ ଲୋକ ଭଲ ଜିନିଷ ଶୁଣେ ତା ଭିତରେ ଭଲ ବିଚାରଧାରା ଆସେ, ଆଉ ଯାହାର ଭଲ ବିଚାରଧାରା ଆସେ ସେ ସେମିତି ଭଲ କର୍ମ କରେ। ଆଉ ଯେଉଁ ଲୋକ ଭଲ କର୍ମ କରେ ତାର ଭଲ ସଂସ୍କାର ସୃଷ୍ଟି ହୁଏ। ତେଣୁ ଯଦି ଜୀବନରେ ନିଜକୁ ସଂସ୍କାରିତ କରିବାର ଅଛି, ଯଦି ଏ ସମସ୍ତ ଭଲ ମନ୍ଦ ସଂସାର ଭିତରେ ଥାଇ ମଧ୍ୟ ନିଜ ଜୀବନକୁ ସୁଖମୟ ଆନନ୍ଦିତ କରିବାରେ ଅଛି, ତାହେଲେ ନିଜର ସଂସ୍କାର ତିଆରି କରନ୍ତୁ। ଭଲ ଜିନିଷ ଶୁଣନ୍ତୁ, ଭଲ ଜିନିଷ ଶୁଣି ନିଜ କାର୍ଯ୍ୟରେ ଲଗାନ୍ତୁ, ନିଜ ଜୀବନକୁ ସୁନ୍ଦର ସଫଳମୟ କରି ଗଢ଼ି ତୋଳନ୍ତୁ। ମୁଁ ସୁଦର୍ଶନ ମିଶ୍ର ସର୍ବଦା ଚେଷ୍ଟା କରୁଛି ଆପଣଙ୍କ ପାଖରେ ସଂସ୍କାରିତ ହିସାବରେ ଜୀବନ ଅମୂଲ୍ୟ ଶିକ୍ଷା, ଜୀବନ ଗୂଢ଼ ତତ୍ତ୍ୱ ପହଞ୍ଚାଇବା ପାଇଁ। ଆଶା କରୁଛି ଏ ସମସ୍ତ ସୁନ୍ଦର ଜିନିଷକୁ ଆପଣମାନେ ବୁଝିବେ, ନିଜ କାର୍ଯ୍ୟରେ ଲଗାଇବେ, ନିଜ ଜୀବନକୁ ସଂସ୍କାରିତ କରିବେ, ନିଜକୁ ସଫଳ କରି ଏ ସମାଜକୁ ମଧ୍ୟ ସଫଳ କରି ଗଢ଼ି ତୋଳିବେ। ଯଦି ଭିଡ଼ିଓ ଭଲ ଲାଗିଲା ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ଅମୂଲ୍ୟ ତଥ୍ୟ ମାଧ୍ୟମରେ, ଜୀବନର କିଛି ଗୂଢ଼ ତତ୍ତ୍ୱ ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ପଙ୍କ୍ତି ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।